ହନୁମତେ ନମସ୍କାର ବନ୍ଧୁ, ମୁଁ ଆଜି ଦାମନଯୋଡ଼ି ଆସିଛି। ଦାମନଯୋଡ଼ିର ଏହି ହନୁମାନ ମନ୍ଦିର ଦର୍ଶନ କଲି। ଦର୍ଶନ କରି ମୋ ଆଖି ଅଶ୍ରୁରେ ଭରିଗଲା। ଏହି ହନୁମାନଙ୍କ ପାଖରେ ମୁଁ ତାଙ୍କର ଏକ ଆଶୀର୍ବାଦ ପାଏ, ଯାହାକି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ସବୁବେଳେ ଋଣରେ ବୁଡ଼ିକି ଥାନ୍ତି। ସେମାନେ ଯଦି ଚାହିଁବେ ହନୁମାନଙ୍କ ଆଶୀର୍ବାଦରେ ଋଣମୁକ୍ତ ହେଇପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ସେମାନଙ୍କୁ? 5ଟି ମଙ୍ଗଳବାର ଗୋଟିଏ ନଡ଼ିଆ ନାଲି ସୂତା ବାନ୍ଧି ହନୁମାନଙ୍କୁ ଆଣି ସମର୍ପଣ କରିବେ ଏବଂ ତାଙ୍କେ ନିଜ ଭୁଲ ପାଇଁ କ୍ଷମା ମାଗିବେ ଏବଂ ଋଣମୁକ୍ତି କରିବା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବେ। ଏହିପରି 5ଟି ମଙ୍ଗଳବାର ଯଦି ସମର୍ପଣ ଭାବନା ଦେଇ ଗୋଟିଏ ମଣିଷ ନିଜର ଋଣ ମୁକ୍ତି ପାଇଁ ପ୍ରାର୍ଥନା କରେ, ତାହେଲେ ସେ ନିଶ୍ଚିତ ଋଣମୁକ୍ତ ହେବ। ଧନ୍ୟବାଦ।